ହ୍ୟାଲୋ ଫ୍ରେଣ୍ଡସ୍, ଏ ଯେଉଁ ଖୁସିଟା ଦେଖୁଛନ୍ତି, ଏଇଟା ଖୁସିଟା କେତେବେଳେ ଆସେ? ଯେତେବେଳେ ଆପଣ ଗୋଟେ ନୂଆ ବହି କିଣିଥିବେ, ନହେଲେ ଅନଲାଇନ୍ ପରଚେସ୍ କରିଥିବେ, ଡେଲିଭରି ହେବ। ତ ଦେଖନ୍ତୁ କ'ଣ ବହି ଅଛି। ଏ ବହି ଆସିଲା ଫ୍ଲିପକାର୍ଟରୁ, ଏ ଦୁଇଟା ଇଂଲିଶ ବହି। ତାପରେ ଏ ବହିଟା ଆସିଲା ଏକେ ମିଶ୍ରରୁ। ଏ ବହିଟା ମୁଁ ଅର୍ଡ଼ର ଦେଇଥିଲି ଫ୍ଲିପକାର୍ଟରୁ, କିନ୍ତୁ ଫ୍ଲିପକାର୍ଟର ଯେଉଁ ସେଲର ଅଛନ୍ତି ଭାରି ଧୂର୍ତ୍ତ ଅଛନ୍ତି। ଏମ୍ଆର୍ପିକୁ ଏଇଟା 200 ଅଛି, 250 ଅଛି ଏମ୍ଆର୍ପି ଏକେ ମିଶ୍ରରୁ। ସିଏ ଏମ୍ଆର୍ପି ₹500 ଦେଖେଇକି 436 ଚାର୍ଜ କରିଥିଲେ। ତାପରେ 40 ଟଙ୍କିଆ ଗୋଟେ ବହି ପଠେଇଥିଲେ, ଷ୍ଟ୍ରକ୍ଚରାଲ ଆପ୍ରୋଚ୍ ଟୁ ସେ ଯାହା, ଛାଡ଼ନ୍ତୁ ସେ ବହିର। ତାପରେ ଫ୍ଲିପକାର୍ଟରେ ପ୍ରୋବ୍ଲେମ୍ ହେଲା ଯେ ତାଙ୍କ ଆପ୍ରେ କୌଣସି କଷ୍ଟମର କେୟାର ଏକ୍ଜିକ୍ୟୁଟିଭ ସାଙ୍ଗରେ ଚାଟ୍ କରିପାରିବେନି ଆପଣ, ବୁଲେଇ ବୁଲେଇକି ସେ ଆପଣଙ୍କୁ ହଇରାଣ କରିଦେବ। କଲ୍ ବି କରିବା ପାଇଁ ସୁବିଧା ନାହିଁ। ଫାଇନାଲି ମୁଁ ଇମେଲ୍ କଲି, ଇମେଲ୍ ଆଇଡି ଖୋଜିକି ଇମେଲ୍ କଲି। ସେମାନେ ଯାହା ହଉ ପ୍ରୋଆକ୍ଟିଭ ରିଜଲ୍ୟୁସନ୍ କରିଦେଲେ, ବହିଟା ବି ରିଫଣ୍ଡ ହେଇଗଲେ, ମାନେ ଆକାଉଣ୍ଟରେ ରିଫଣ୍ଡ ବି ଦେଇଦେଲେ। ତ thanks Flipkart for that. ତ ମୁଁ ସଜେଷ୍ଟ କରିବି, ଆପଣ ଯେତେବେଳେ ଓଡ଼ିଆ ବୁକ୍ସ କିଣୁଛନ୍ତି, ଆପଣ ଆମ ହୋମ୍ ଗ୍ରୋନ୍ ଇଣ୍ଡଷ୍ଟ୍ରି ମାନଙ୍କଠୁ କିଣନ୍ତୁ। ପବ୍ଲିସର, ସେଲର ଯିଏ ବି ସବୁ ଅଛନ୍ତି, କେତେ ଜଣ ସବୁ, ପଶ୍ଚିମା ପବ୍ଲିକେସନ, ନୀଳପଦ୍ମା, ଏକେ ମିଶ୍ର, ଆହୁରି ରୀତିକାର୍ଟ, ଆହୁରି କେତେ ଜଣ ଅଛନ୍ତି ଯେଉଁମାନେ ଆକ୍ଚୁଆଲି ସେଲିଂ କରୁଛନ୍ତି। ଏକେ ମିଶ୍ର ଭଲ ହେବ, କାହିଁକିନା ଏକେ ମିଶ୍ର ପାଖରେ ଇଂଲିଶ, ଓଡ଼ିଆ, ହିନ୍ଦୀ ବହୁତ ଭେରାଇଟି ଅଛି। ବାକି ମାନେ କ'ଣ ଖାଲି ଓଡ଼ିଆ ବୁକ୍ସ ଡିଲ୍ କରୁଛନ୍ତି। ଯଦି ଆପଣ ଖାଲି ଓଡ଼ିଆ ବୁକ୍ ପଢ଼ିବାକୁ ଚାହୁଁଛନ୍ତି, ଏମାନଙ୍କଠୁ ନେଇପାରିବେ। ଫୋନ୍ରେ ବି ଆପଣ ଅର୍ଡ଼ର କରିପାରୁଛନ୍ତି। ଗୋଟେ ଏବିକା ନା ଅବିକା.ଇନ୍ ବି ଅଛି, ବହୁତ ଗୁଡ଼ା ଅଛି। ମୁଁ ଆପଣଙ୍କୁ କ୍ୟାପସନରେ ଦେଇଦେବି list. Happy reading, all the best.